ଦଶମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ବୀଜଗଣିତ କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଦେଖିବା ବୀଜଗଣିତ ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ଦିଆଯାଇଥିବା ଦୁଇଟି ସମୀକରଣକୁ ଆମେ ସରଳ ରେଖା ମାଧ୍ୟମରେ ପ୍ରକାଶ କରି ସେମାନଙ୍କୁ ଲେଖଚିତ୍ରରେ ଉପସ୍ଥାପନା କଲେ ସେଇ ଏକ୍ସ ଓ ୱାଇର ମୂଲ୍ୟ ଆମେ ନିର୍ଣ୍ଣୟ କରିପାରୁଥିଲେ। ତା ସହିତ ସରଳ ରେଖାରେ ପ୍ରକାଶ ନ କରି ସୂତ୍ର ମାଧ୍ୟମରେ ତିନୋଟି କଣ୍ଡିସନକୁ ନେଇ ଆମେ କିଭଳି ସେଇ ଏକ୍ସ ଓ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ତାହା ଆମେ ପୂର୍ବ କାଳାଂଶରେ ଦେଖିଥିଲେ। ଆଜି 8 ନମ୍ବର ପ୍ରଶ୍ନ ପୃଷ୍ଠା 10 ଯାହା ଦିଆଯାଇଛି ଦେଖିବା। ଦିଆଯାଇଛି ପ୍ରଶ୍ନଟି, ଦତ୍ତ ସମୀକରଣର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିର୍ଣ୍ଣୟ କର। ଦିଆଯାଇଛି ସମୀକରଣ ଦୁଇଟି। 8ର 1 ନମ୍ବର ପ୍ରଶ୍ନରେ 7x minus y minus 5 equal to 0, 21x minus 3y minus k equal to 0। ସମୀକରଣ 1ରେ a1 b1 c1 ନିର୍ଣ୍ଣୟ କରିବା, ଯାହାକି ଏକ୍ସର ସହଗ, ୱାଇର ସହଗ ଏବଂ ଧ୍ରୁବପଦ। A1 ହେଉଛି 7, b1 ହେଉଛି -1, c1 ହେଉଛି -5। ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ 21, ଯାହାକି a2, b2 ହେଉଛି -3, c2 ହେଉଛି -k। ଆମକୁ ଦିଆଯାଇଛି ଅସଂଖ୍ୟ ସମାଧାନ ସମ୍ଭବ, ଅର୍ଥାତ୍ କଣ୍ଡିସନ ହେଉଛି a1 by a2 is equal to b1 by b2 is equal to c1 by c2। ସେଇ ଅନୁସାରେ ଆମେ ଦେଖିବା a1 by a2, ତାର ଅର୍ଥ 7 ବାଇ 21, ତାକୁ ଲଘିଷ୍ଠ କଲେ ପାଇବା ଆମେ 1 ବିଭକ୍ତ 3। b1 by b2 -1 by -3, ଯାହାକି 1 ବିଭକ୍ତ 3। c1 by c2 -5 by minus k। ଏ ତିନିଟା ଯାକ ସମାନ ହେବାକୁ ପଡ଼ିବ। ତାହେଲେ ସମାଧାନ କିପରି ଦେଖିବା ଆମେ? 1 ବିଭକ୍ତ 3 is equal to -5 by minus k। ଏଠାରେ ଉଭୟ ଲବ ଏବଂ ହରରେ ମାଇନସ୍ ଅଛି, ତେଣୁକରି ଇଏ କେବଳ 5 ବିଭକ୍ତ କେ କହିପାରିବା। କେର ମୂଲ୍ୟ ଆଣିବା ପାଇଁ ତିର୍ଯକ ଭାବେ ଆମେ ଗୁଣନ କରିଦେବା, ଯାହାକି କେ କୁ 1ରେ ଗୁଣିଲେ କେ is equal to 3 କି 5 ସହିତ ଗୁଣନ କଲେ 15। କେର ମୂଲ୍ୟ 15। ଏଇ ଜାଗାରେ ଆମେ ଯଦି 15 ପକାଇବା ତାହେଲେ ସମୀକରଣ ଦୁଇଟିର ଅସଂଖ୍ୟ ସମାଧାନ ପାଇବା। ଅସଂଖ୍ୟ ସମାଧାନର ଅର୍ଥ ଯଦି ଏହି ସରଳ ରେଖା, ଏହି ସମୀକରଣ ଦୁଇଟିକୁ ସରଳ ରେଖାରେ ପ୍ରକାଶ କରିବା ତାହେଲେ ଉଭୟ ଏକ ଓ ଅଭିନ୍ନ ହୋଇଯିବେ। Number 2, 8x plus 5y minus 9 equal to 0, kx plus 10y minus 18 equal to 0। A1 ହେଉଛି 8, b1 ହେଉଛି ୱାଇର ସହଗ 5, c1 ହେଉଛି ଧ୍ରୁବପଦ -9। ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ a2 equal to k, b2 equal to 10, c2 equal to -18। ଅସଂଖ୍ୟ ସମାଧାନ ସମ୍ଭବ, ତାର ଅର୍ଥ a1 by a2 is equal to b1 by b2 is equal to c1 by c2। 8 by k equal to 5 by 10 equal to -9 by 18। ଲଘିଷ୍ଠ କରିବା ସମୟରେ ଆମେ ଦେଖିବା 8 by k is equal to ସବୁଯାକ 1 ବାଇ 2 ହେଉଛି, ସବୁ ଲଘିଷ୍ଠ ହେଇକିରି 1 ବିଭକ୍ତ 2 ହେଉଛି। ହେଲେ ଏଇ ଜାଗାରେ ଆମେ କେ ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି, ତେଣୁକରି ଏଇ ଦୁଇଟିକୁ ଦେଖିବା। ଯଦି ଆମେ ତିର୍ଯକ ଭାବେ ଗୁଣନ କରିବା ତାହେଲେ 8 ଦୁଗୁଣେ 16 is equal to k, ଅର୍ଥାତ୍ କେ ର ମୂଲ୍ୟ ହେଉଛି 16। ଏଇ ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ଯେଉଁ କେ ରହିଛି ସେଇ ଜାଗାରେ ଯଦି ଆମେ 16 ଲେଖିବା ତାହେଲେ ଏଇ ସମୀକରଣ ଦ୍ୱୟର ସମାଧାନ ଅସଂଖ୍ୟ ସମାଧାନ ପାଇବା। ପ୍ରଶ୍ନ ନମ୍ବର 3 ଦେଖିବା। 8ର 3, kx minus 2y plus 6 equal to 0, 4x minus 3y plus 9 equal to 0। A1 equal to ପ୍ରଥମ ସମୀକରଣର ଏକ୍ସର ସହଗ k, b1 equal to ପ୍ରଥମ ସମୀକରଣର ୱାଇର ସହଗ -2, c1 equal to ପ୍ରଥମ ସମୀକରଣର ସହଗ ଧ୍ରୁବପଦ ହେଉଛି 6। ସେଇଭଳି a2 b2 c2 ଦେଖିବା, 4 ମାଇନସ୍ 3 ପ୍ଲସ୍ 9। ଏହି କ୍ଷେତ୍ରରେ ଆମେ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ କଣ୍ଡିସନକୁ ଆମେ ଦେଖିବା। A1 by a2 equal to k by 4, b1 by b2 minus 2 by minus 3, c1 by c2 equal to 6 by 9। 6 by 9କୁ ଲଘିଷ୍ଠ କଲେ ଆମେ 2 ବାଇ 3 ପାଇବା, ଅର୍ଥାତ୍ ଏହାର ସମାଧାନ ପାଇଁ ଦେଖିବା k by 4 equal to 2 by 3। ତାହେଲେ ଆମେ କେ is equal to ନିର୍ଣ୍ଣୟ କରିବା କ'ଣ ନା କେ is equal to ପାଇଯିବା ଆମେ ଚାରିଟା ସେପଟକୁ ଗଲେ ଚାରି ଦୁଗୁଣେ ଆଠ ବାଇ ତିନି। କେର ମୂଲ୍ୟ ପାଇଗଲେ ଆମେ 8 ବିଭକ୍ତ 3। ଏଇ କେ ଜାଗାରେ 8 ବିଭକ୍ତ 3 ଆମେ ଲେଖିଲେ ଦୁଇଟି ସମୀକରଣର ସମାଧାନରେ ଅସଂଖ୍ୟ ସମାଧାନ ଆମେ ପାଇବା। ହେଲା, ତାହେଲେ ଦେଖିବା 4 ନମ୍ବର, 2x plus 3y equal to 5, 6x plus ky equal to 15। ଏଇ ଜାଗାରେ ଧ୍ରୁବ ପଦଟି ସମାନ ଚିହ୍ନର ଡାହାଣ ପାର୍ଶ୍ୱରେ ଉଭୟ ସମୀକରଣରେ ରହିଛି, ତେଣୁକରି ଆମେ ପରିବର୍ତ୍ତନ କରିବା ଦରକାର ନାହିଁ। ଯଦି ଗୋଟିଏ ସମୀକରଣରେ ଏଭଳି ଥାନ୍ତା, ଅନ୍ୟ ସମୀକରଣରେ ଯଦି ବାମ ପାର୍ଶ୍ୱରେ ଥାନ୍ତା, ତାହେଲେ ଆମେ ଦୁଇଟା ଯାକକୁ ଏକା ଭଳିଆ କରିଥାନ୍ତେ। ଏବେ ଦେଖିବା a1 equal to 2, b1 equal to 3, c1 equal to 5, a2 equal to 6, b2 equal to k, c2 equal to 15। ତାହେଲେ a1 by a2 equal to 2 by 6, b1 by b2 equal to 3 by k, c1 by c2 equal to 5 by 15। ଆକୁ ଲଘିଷ୍ଠ ରୂପରେ ଯଦି ଦେଖିବା ତାହେଲେ 1 ବାଇ 3 is equal to 3 by k, ଇଏ ମଧ୍ୟ 1 ବିଭକ୍ତ 3 ହେବ। ଆମେ କେର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ହେଲେ ତିର୍ଯକ ଭାବେ ଗୁଣନ କରିଦେବା ଏଠାରେ କେ ଇକ୍ୱାଲ୍ ଟୁ 9। ଯଦି ଆମେ ଏଇ ଯେଉଁ ଦ୍ୱିତୀୟ ସମୀକରଣରେ ୱାଇର ସହଗ କେ ରହିଛି, ସେଇ କେ ଜାଗାରେ ଯଦି ଆମେ 9 ଲେଖିଦେବା, ତାହେଲେ ଏଇ ସମୀକରଣ ଦ୍ୱୟର ସମାଧାନ କଲେ ଆମେ ଅସଂଖ୍ୟ ସମାଧାନ ପାଇବା। 5x plus 2y equal to k, 10x plus 4y equal to 3, a1 b1 c1 5 2 k, a2 b2 c2 10 4 3। ଅସଂଖ୍ୟ ସମାଧାନ ପାଇଁ a1 by a2 କହିଲେ 5 by 10 is equal to b1 by b2 2 by 4, c1 by c2 equal to k by 3। ଯଦି ଏଯାକୁ ଲଘିଷ୍ଠ କରିବା ତାହେଲେ ପାଇଯିବା ଆମେ 1 ବିଭକ୍ତ 2, ଅର୍ଥାତ୍ 1 ବିଭକ୍ତ 2 is equal to k ବିଭକ୍ତ 3। ଆମକୁ କେର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି, ତେଣୁକରି କେ is equal to କେଟା ସ୍ଥିର ଥାଉ, 3ଟାକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା, ଯାହାକି 3 ବିଭକ୍ତ 2 ହେଲା। କେ ଜାଗାରେ ଆମେ 3 ବିଭକ୍ତ 2 ଲେଖିଲେ ଏହାର ସମାଧାନ ଆମେ ଅସଂଖ୍ୟ ପାଇବା। ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ, kx minus 2y minus 6 equal to 0, 4x plus 3y plus 9 equal to 0। ଏଇ ଜାଗାରେ ଆମେ କେ କୁ ଦେଖିବା, ଆମେ a1 ର ମୂଲ୍ୟ ହେଉଛି k, b1 ହେଉଛି ମାଇନସ୍ 2, c1 ହେଉଛି ମାଇନସ୍ 6, a2 ହେଉଛି 4, b2 ହେଉଛି 3, c2 ହେଉଛି 9। ହେଲା, a1 b1 c1, a2 b2 c2 ପାଇଲେ। ବର୍ତ୍ତମାନ ଅସଂଖ୍ୟ ସମାଧାନ ପାଇଁ a1 by a2 k by 4, b1 by b2 minus 2 by 3, c1 by c2 equal to minus 6 by 9। ଏଇ 6 ବାଇ 9କୁ ମଧ୍ୟ ଲଘିଷ୍ଠ ଯଦି କରିବା ଆମେ ମାଇନସ୍ 2 ବାଇ 3 ପାଇବା। ତାହେଲେ କେର ମୂଲ୍ୟ କେତେ ହେବ? କେ is equal to ଏତିକି ନେଇକି ଆମେ ସମାଧାନ କରିଦେଇପାରିବା। କେ is equal to minus 2 ଗୁଣନ 4 ବାଇ 3, ଯାହାକି ମାଇନସ୍ 8 ବାଇ 3। ଆମେ କେ ଜାଗାରେ ମାଇନସ୍ 8 ବାଇ 3 ପକାଇଲେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇବା। ଆଜିର କାଳାଂଶରେ ଆମେ 8 ନମ୍ବର ପ୍ରଶ୍ନର ପୁରା ବିସ୍ତୃତ ପ୍ରାଞ୍ଜଳ ଭାବେ ଆମେ ବୁଝିଲେ ଏବଂ ପରବର୍ତ୍ତୀ ଭିଡ଼ିଓ କାଳାଂଶରେ ଆମେ 9 ନମ୍ବର ପ୍ରଶ୍ନକୁ ଦେଖିବା।